3 ଘଣ୍ଟା ପରିଶ୍ରମ ପରେ ଉଦ୍ଧାର ହେଲା ଘରେ ପଶିଥିବା ଭାଲୁ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ରାଣୀ ଚଛରା ଗ୍ରାମରେ ଜଣେ ବ୍ୟକ୍ତିଙ୍କ ଘରେ ଭାଲୁ ପଶି ଯାଇଥିଲା। ତେବେ ଉପସ୍ଥିତ ବୁଦ୍ଧି ଖଟାଇ ଘରେ ଥିବା ଲୋକେ ବାହାରକୁ ଆସିଥିଲେ। ଭାଲୁ ଥିବା ଘରର କବାଟ ବନ୍ଦ କରି ପରେ ଏନେଇକି ବନ ବିଭାଗକୁ ଖବର ଦେଇଥିଲେ। ନବରଙ୍ଗପୁର ୱାଇଲ୍ଡ ଲାଇଫ୍ ଟିମ୍ ରାଣୀ ଚଛରା ଗାଁରେ ପହଞ୍ଚି ଘରେ ଥିବା ଭାଲୁକୁ ଉଦ୍ଧାର କରିଛି। ଉଦ୍ଧାର ହୋଇଥିବା ଭାଲୁର ଚିକିତ୍ସା ପରେ ତାକୁ ଜଙ୍ଗଲରେ ଛଡ଼ାଯିବ ବୋଲି ବନ ବିଭାଗ ଡିଏଫ୍ଓ କହିଛନ୍ତି।
ଭାଲୁଟା ମେଦିନା ସେକ୍ସନର ରାଣୀ ଚଚରା ଗ୍ରାମ ଯୋଗେନ୍ଦ୍ର ସାନ୍ତା ଘରେ ପଶି ଯାଇଥିଲା। ଆଉ ନବରଙ୍ଗପୁର ୱାଇଲ୍ଡ ଲାଇଫ୍ ଷ୍ଟାଫ୍ ସ୍କିମ୍ ଷ୍ଟାଫ୍ ଆସି ତାକୁ ବହୁତ 4-5 ଘଣ୍ଟା ପର୍ଯ୍ୟନ୍ତ ବହୁତ ଚେଷ୍ଟା କରିକି ତାଙ୍କୁ ଉଦ୍ଧାର କରିଛନ୍ତି। ହଁ ମନୋଜ ଭାଇ।
ଡାବ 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 ଡାବ।
ବାଇଟ୍ ନେଇଯିବା ହେଲା। ସରି।